ବଡ଼ବେରଣା ରାଜୀବ ଗାନ୍ଧୀ ସେବାକେନ୍ଦ୍ର ସଭାଗୃହରେ ସାରସ୍ୱତ ଆସର ଶନିବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ନ୍ୟାୟବିତ୍ ସଚ୍ଚିଦାନନ୍ଦ ସ୍ମୃତି ସଂସଦ ଆନୁକୂଲ୍ୟରେ ଆୟୋଜିତ ହୋଇଛି ଏହି ଆସର। ମାନବତାର ଆହ୍ୱାନ, ଶାନ୍ତି, ମୈତ୍ରୀ ଓ ସମଦର୍ଶନ ଶୀର୍ଷକ ଏହି କବିତା ପାଠ ଓ ଆଲୋଚନା ଚକ୍ରରେ ସଂସଦର ସମ୍ପାଦକ ସନ୍ତୋଷ କୁମାର ମହାପାତ୍ର ପୌରୋହିତ୍ୟ କରିଥିଲେ। ମଙ୍ଗଳାଚରଣ ପାଠ ପରେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଥିଲା। ବିଶିଷ୍ଟ ସମାଜସେବୀ ତଥା ନ୍ୟାୟବିତ୍ ସ୍ୱର୍ଗତ ସଚ୍ଚିଦାନନ୍ଦ ମହାପାତ୍ରଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ ଅର୍ପଣ କରାଯାଇଥିଲା। ତାଙ୍କର ସୁପୁତ୍ର ତଥା କାର୍ଯ୍ୟକ୍ରମର ଆବାହକ ବାଗ୍ମୀ ଡାକ୍ତର ଅମରେନ୍ଦ୍ରନାଥ ମହାପାତ୍ର ସ୍ୱାଗତ ଭାଷଣ ଦେବା ସହ ଆଲୋଚନା ଚକ୍ରର ନିର୍ଯାସ ପାଠ କରିଥିଲେ। ପ୍ରଫେସର ରବୀନ୍ଦ୍ରନାଥ ପାଣିଗ୍ରାହୀ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ସୂଚନା ଦେବା ସହ ସ୍ୱରଚିତ ଆବାହନୀ ସଙ୍ଗୀତ ଗାନ କରିଥିଲେ। ଏଥିରେ ବୋଲଗଡ଼ ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ରତିକାନ୍ତ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସେଭଳି ସଂସ୍କୃତ ବିଦ୍ୱାନ ପଣ୍ଡିତ କୃଷ୍ଣଚନ୍ଦ୍ର ପଣ୍ଡା ମୁଖ୍ୟ ବକ୍ତା ଓ ଖୋର୍ଦ୍ଧା ବନଖଣ୍ଡ ବନାଞ୍ଚଳ ଅଧିକାରୀ ଜୟକୃଷ୍ଣ ପଣ୍ଡା, ଶିକ୍ଷାବିତ୍ ଶରତ କୁମାର ପଣ୍ଡା ସମ୍ମାନିତ ଅତିଥି ରୂପେ ଯୋଗଦେଇ ମାନବ ସମାଜରେ ଶାନ୍ତି, ମୈତ୍ରୀ, ସଦ୍ଭାବନା ସହ ସମଦର୍ଶନ ମନୋଭାବ ପ୍ରସାରିତ ହେଲେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ସହ ବିକାଶ ଧାରା ଗତିଶୀଳ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। କବି ପ୍ରସନ୍ନ ମଣ୍ଡଙ୍କ ସଂଯୋଜନାରେ ଆୟୋଜିତ କବିତା ପାଠରେ କବି ଗଙ୍ଗାଧର ଓଝା, ନରୋତ୍ତମ ବେହେରା, ବ୍ରଜବନ୍ଧୁ ପଣ୍ଡା, ହରିବନ୍ଧୁ ପଣ୍ଡା, ବସନ୍ତ ହୋତା, ବସନ୍ତ ସାହୁ, ଜଗଦୀଶ ଚନ୍ଦ୍ର ପାତ୍ର ପ୍ରମୁଖ କବିତା ପାଠ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ପ୍ରତିମା ପ୍ରଧାନ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ 15ଟି ଲେଖାଏଁ ମୋଟ 30ଟି ଚାରା ରୋପଣ କରାଯାଇଥିଲା। ଏଭଳି ଖବର ଦେଖିବା ଓ ଜାଣିବା ପାଇଁ ଆମ ପେଜ୍କୁ ଫଲୋ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bureau report, Zee News Odisha.